ବିଲ ସିଆଡ଼େ ରୁଆ ହେବାକୁ 10 ମାଣେ ବିଲ ପଡ଼ିଛି, ତଳି ହେଉଛି ପଡ଼ିଛି ସେଠି, ସେ ରୁଆର ଶୁଣା ନାହିଁ କି ଦେଖା ନାହିଁ। ଇଏ ସବୁ ବିଲ ଗୁଡ଼ାକ ଭାଗ ନେବେ ମୋଠୁ, ବିଲ ବାଡ଼ି ମୋରି ଭାଗ ଧରିବେ, ମୋରି ଠି ପରୀକ୍ଷା କରିବେ, ୟାର ତାର ଯିବେ, ମୋର କାମକୁ ଯିବେନି। କ'ଣ କରିବି କହିଲ? ଆଗେ ଘର ଗୋଟିକର ବି କାମ ପଇଲାଣି, ଏଣେ ଘର ଗୋଟିକର କାମ ପଇଲାଣି, ଘର ଗୋଟା ହେଇପାରୁନି କାମ। ସିଏ କାଲି କହିକିରି ଆସିଲି ବଜାରରେ, ମୁଁ କହିଲି ଗୋଟେ ମାଇପି ଦରକାର, ବାସନ କୁସନ ମଜାମଜି ହେନ୍ ତେନ୍ ଗୁହାଳ ଗୋବର ହେବ। କାଲି ସିଏ ବି ଦେଖା ନାହିଁ, ତାକୁ କହିକି ଆଇଲି ଆସନ୍ତୁ, ବାଟି ବାଟି ବିଲ ଭାଗ ଧରିବେ, ମୋର ଏଠି ପରୀକ୍ଷା କରିବେ, ଅନ୍ୟରେ ଯିବେ କାମ କରିବାକୁ, କାମକୁ ମୋର ଆସିବେନି। ଏଠି ଘରର ସବୁ କାମ ପଇଲାଣି। ଗୋଟେ ମାଇପିଟାକୁ କହିକି ଆଇଥିଲି, ସେ ମାଇପିଟା ଆସି କାମ ଦାମ କରିବ, ଗୁହାଳ ଗୋବର କରିବ। ସିଏ ତାକୁ କହିଥିଲି, ତାକୁ କାଲି ବଜାରରେ କହିକି ଆଇଲି, ସିଏ ବି ଏଠି ଦେଖା ନାହିଁ। କେଜାଣି ତା ନମ୍ବରଟା ତ ମୁଁ ଆଣିଥିଲି, ନ ଫୋନ୍ କରେ, ସେ ଫୋନ୍ରେ ଥବ। ପୁଅ କୁଆଡ଼େ ଗଲା? ଅରେ ଅଭି, ଏ ଅଭି।
ଆଜ୍ଞା।
ଆଇଲୁ ଆଡ଼େ। ତୋ ମା ତ 2 ବର୍ଷ ହେଲା ମରିକିରି ମୋତେ ବି ହଇରାଣ କଲାଣି, ଆଉ ମୁଁ କ'ଣ କରିବି କହିଲୁ? ସେ କାମକୁ କହିଥିଲି ଗୋଟେ ମାଇପିଟା ଆସିକିରି ଏଠି ଗୁହାଳ ଗୋବର ହେନ୍ କାମ କରିବ। ଯିବୁ ଟିକେ ଫୋନ୍ଟା ଆଣିବୁ, ସେ ଫୋନ୍ଟା କରିବି, ଯା।
ବାପା ଯାଉଛି ଆଣିବାକୁ।
ହ୍ୟାଲୋ।
ଆଜ୍ଞା ସାନ୍ତେ।
ଆରେ ଅନାମ।
ଆଜ୍ଞା।
ଆରେ ତୋତେ କାଲି କହିଥିଲି ବଜାର ଠେଇ ଗୋଟେ ମାଇପି ଦରକାର, ଏଠିକି କାମ ଦାମ କରିବ, ଗୁହାଳ ଗୋବର ଏଠି ବାସନ କୁସନ, ସେ କେତେ ପଇସା ଯାହା ଛିଣ୍ଡିଆ ଛିଣ୍ଡି କରିବ ମୋ ପାଖରେ। ତ କହିଥିଲି ଆସିବା ପାଇଁ, ତାକୁ କହିଥିଲୁ ଟି?
ନାଇଁ ସାର୍, ମୁଁ କାଲି କଥା ହେଇଥିଲି ଯାଇକି।
ହଁ।
ସେ କହିଲେ ତ ଯିବେ ବୋଲି, କ'ଣ ଯାଇନାହାନ୍ତି କି?
ଆଉ ସିଏ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ସେ କହିଥିଲା 6ଟାରେ ଆସିବାକୁ, ଭୋର 6ଟାରେ, ଏପର୍ଯ୍ୟନ୍ତ 7ଟା 7:30 ହେଲାଣି, ଦେଖା ନାହିଁ। ଏଇଠି କ'ଣ ବାସନ ଫାସନ ଗୁଡ଼ାକ ପଡ଼ିଛି। ତୁ ତାକୁ କଥାବାର୍ତ୍ତା କରିଥିଲୁ ଟି ଠିକ୍ରେ?
ହଁ, ମୁଁ କହିଥିଲି ତାକୁ, ସେ କହିଥିଲେ ଯିବେ ବୋଲି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟା କ'ଣ କରୁଛି ଆଉ।
ହଉ।
ଫୋନ୍ କରିକି ପଠଉଛି ଆଉ।
ଅନାମ, ତାକୁ ଟିକେ ପଠେଇଲୁ, ସେ ସ୍ତ୍ରୀ ଲୋକଟାକୁ ପଠା। ସେ ସବୁ ଆରେ କାମ ଦାମ ସବୁ କରିକି କରିବ ଟି ସବୁ?
ହଁ, ସବୁ କରେ, ସବୁ ସେ କରେ, ଆଗରୁ ଗୋଟେ ଜାଗାରେ କାମ କରୁଥିଲା ସେ।
ହଁ, କିଛି ନାହିଁ, ତାର ଖାଇବା ପିଇବା ବ୍ୟବସ୍ଥା ସବୁ ଇଏ କରିବି ମୁଁ, ଚାଉଳ ପତ୍ର, ଲୁଗାପଟା, ବର୍ଷକୁ 3-4 ଖଣ୍ଡ ଲୁଗା ସବୁ ଦେବି, ହେଲା? ବ୍ୟସ୍ତ ହେବନି, ତାକୁ କହିଦେବୁ ସେଇଆ।
ହଁ ହଉ।
ପଠେଇଲୁ ଅନାମ, ତାକୁ ପଠା ବିକ୍ରି ମୋ ପାଖକୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଫୋନ୍ କରିକି ତାକୁ ପଠଉଛି ଆଉ, ବ୍ୟସ୍ତ ହୁଅନ୍ତୁନି।
ହଉ, ରହିଲି।
ହଁ, ହଉ, ଠିକ୍ ଅଛି।
ହଁ, ହଉ। ଆରେ ପୁଅ, ତୁ ଭଲ ପାଠ ପଢ଼ୁଛୁ ଟି?
ଆଜ୍ଞା ବାବା।
ଯେ 10ରେ 10 ମିଶିଲେ କେତେ କହିଲୁ?
20।
10 ପଞ୍ଚା?
50।
ହଁ, ପୁଅ ମୋର ସବୁ ଠିକ୍ କରୁଛି ଆଉ। ଆଉ କ'ଣ ଖାଇଥିଲୁ କ'ଣ?
ଖାଇଥିଲି ଭାତ।
ଭାତ ଖାଇଥିଲୁ ସକାଳୁ? ଆଉ କ'ଣ କରିବା ପୁଅ? ହଁ ହଉ। ଇଏ ସେ କ'ଣ ଆସିବ ସେ ମାଇପିଟା, କ'ଣ ଏପର୍ଯ୍ୟନ୍ତ ଆସିଲାନି? ଆଉ ଟିକେ ନହେଲେ ଫୋନ୍ ଲଗେଇବି। ନାଇଁ, ସେ ତ ଫୋନ୍ କରିଥିଲି, ସେ ଅନାମ ଛାଡ଼ିବ ଆଉ।
ସାର୍ ନମସ୍କାର। ପୁଅ ସାଆନ୍ତୁ ନମସ୍କାର।
ହଉ, ବୁଢ଼ାଟେ ହେଇଥା ତମେ।
ଯେଉଁ ପଠେଇଥିଲେ ଅନାମ ବାବୁ କହିଥିଲେ କାମ ବିଷୟରେ, ମୁଁ ଆସିଛି କାମ କରିବି ତୁମର।
ତମେ କାହା ଘରର କହିଲ? ମୁଁ ଚିହ୍ନି ପାଇଲି, ଜାଣିପାରିଲିନି।
ଆଜ୍ଞା, ସଦା ମାଝି ସ୍ତ୍ରୀ।
ତୁ ସଦା ମାଝି ସ୍ତ୍ରୀ?
ଆଜ୍ଞା।
ସେ ଅନାମ କେମିତି କହିଲା ଗୋଟା ହରିଜନ ଲୋକ କେମିତି ଛାଡ଼ିଛି ଆସିକିରି ମୋ ଘରେ କାମ କରିବ? ଆଁ, ମୋ ରୋଷେଇବାସ ହେନ୍ ଟେନ୍ ସବୁ କରିବା କଥା, ଆଉ ଗୁହାଳ ଗୋବର ସବୁ କରିବ ସେ। ମୁଁ ତାକୁ କହିଥିଲି ଗୋଟେ ଭଲ ଲୋକକୁ ଛାଡ଼ିବାକୁ, ସିଏ କ'ଣ ଗୋଟା ମାନେ ଛାଡ଼ିଛି ହରିଜନ ଲୋକକୁ। ତାକୁ ଫୋନ୍ କରେ।
ରୋଷେଇବାସ ଅବଶ୍ୟ କରିପାରିବିନି, ଏଇ ଅନ୍ୟାନ୍ୟ କାମ ସବୁ, ଗୁହାଳ, ବାସନ ମଜା, ଅଗଣା ଓଳିଆ ଏସବୁ କରିବି ଆଜ୍ଞା। ମୋତେ ନାହିଁ, ମୁଁ ଛୋଟ ଲୋକ, ମୁଁ ଖାଇବାକୁ ନାହିଁ ମୋର। ମୁଁ କଥା କହିଛି, କାମ କଲେ ତୁମର ଖାଇବି, ନାହିଁ କରନ୍ତୁନି।
ହଉ, ତୁ ବାହାର କାମ ତାହେଲେ କରିବୁ?
ହଁ।
ହଉ, ଦେଖିବା, ରୋଷେଇବାସ ଆମେ ଇଏ କରିବା, ତୁ ବାହାର କାମ କରିବୁ। ଆଉ ତୋର ଏ ପୁଅ ବୋଧେ?
ହଁ, ମୋ ପୁଅ ଇଏ।
ପାଠ ପଢ଼ୁଛି?
ହଁ।
ପାଠ ପଢ଼ା ଭଲ କରି ପାଠ ପଢ଼ା, ଭଲ ପାଠ ପଢ଼ୁଛୁ ଟି ନାତି? ହଁ ହଉ, ତୁ ଯେତେବେଳେ କହିଲାଣୁ, ତୁ ବାହାର ଫାହାର କାମ କରିବୁ ସବୁ ଆଉ, ହେଲା? ବାହାର ଫାହାର ବାସନ ମଜା ଗୁହାଳ ଗୋଟା କରିବୁ। ଆଉ ଇଏ ପୁଅକୁ ସାଙ୍ଗରେ ସବୁବେଳେ ଆଣିବୁନୁ। ଏ ପୁଅ ତୁ, ଇଏ ପୁଅ କୁଆଡ଼େ ଯିବନି, ହେଲା?
ନାଇଁ, ସେ କୁଆଡ଼େ ଛୁଆଁଛୁଇଁ କରିବନି, ଅଣାରେ ବସିବ।
ନାଇଁ। ହଁ।
ଆପଣ ଯଦି କହୁଛନ୍ତି, ଆଉ ତା ଟାଇମ୍ରେ ସେ ସ୍କୁଲ ଯିବନି ପାଠ ପଢ଼ିବାକୁ।
ହଁ, ତାକୁ ସ୍କୁଲ ଇଏ କରିବୁ, ତାକୁ କାହିଁ ଆଣିବୁ ସବୁବେଳେ? ଆଜି କାହିଁ ଆଣିଲୁ?
ଆଜି ସାଥୀ ତ ପଳେଇ ଆଇଲା ଆମ ସାଥିରେ।
ହଁ। ହଉ।
ପିଲା ଲୋକ ତ।
ହଉ।
ଆଉ।
ହଁ, ହଉ, ଆମର ବାହାର ଫାହାର କାମ କରିବୁ। ତୋର ପଇସା ପତ୍ର କେତେ କହ ମା, କ'ଣ ଛିଣ୍ଡେଇ ଦେବା, କାମ କରିବା। ଆଉ ସେତିକି ମାସିକିଆ ହେଲା ବେଳକୁ ଦେଲା ବେଳକୁ ଭିଡ଼ା ଭିଡ଼ି ହେଉଥିବ।
ହଁ, ଆପଣ ଯାହା ଦେବେ, ଆଉ ମୁଁ କ'ଣ ତୁମକୁ କହିବି? ଆପଣ ଜାଣୁଛନ୍ତି।
ଓ ହଉ, ତୋତେ 1000 ଟଙ୍କା ଦେବି, ଚଳିବ?
ଯାହା ଦିଅନ୍ତୁ।
ହଁ, 1000 ଟଙ୍କା ଦେବି। ଲୁଗା ତୋତେ ବର୍ଷକୁ ଚାରି ଖଣ୍ଡ ଦେବି, ଲୁଗା ଦେବି ଚାରି ଖଣ୍ଡ ବର୍ଷକୁ, ଆଉ 1000 ଟଙ୍କା ତୋତେ ଦେବି, ଆଉ କ'ଣ। ହଉ, ଏ ପୁଅକୁ ତୋର କୁଆଡ଼େ ଛାଡ଼ନି, ତାକୁ ସେଠି ବସା, ଛୁଆଁଛୁତି କରିବ। ଯା, ସବୁ ବାସନ ଫାସନ ଗୁଡ଼ା ପଡ଼ିଛି କାଲିଠୁ, ଏରା ସବୁ ସାଇତି କରି ରଖେ ବାହାରେ, ହେଲା?
ଆଜ୍ଞା।
ହଁ, ଯା।
ହଉ।
ପୁଅକୁ ସେଠି ବସା ଦେଇକିରି।
ପୁଅ, ସେଠିକି ଯା ବସିବୁ, ଏଠି କିଛି ବୋଲନା ପାଟି କିଛି କାମ କରିବୁନି। ମୁଁ କାମ ସରିଲେ ଘରକୁ ତୋତେ ନେଇକି ଯିବି।
ହଉ, ଯା।
ଥିରି ବସିବୁ, କୋଉଠି ଲାଗିବୁନି।
ଯା, ସେଠି ଯା।
ସେଇଠି ବସ।
ଯା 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 ଯା, ଏରା ସବୁ କାମ ଗୁଡ଼ା ପଡ଼ିଛି, ସବୁ କର ତୁ, ହେଲା?
ଆଜ୍ଞା, ଯାଉଛି।
ହଁ, ଗୋଟେ ପାନ ଖାଇଦେଇ ଗୋଟେ। ହୁଁ, ଭଲ କି ବାସନ ଫାସନ ମଜାମଜି କରେ, ସେ ଡେକ୍ଚି ଗୁଡ଼ା ସବୁ ସାଇତି ସାଇତି ରଖ, କାଲି ଟିକେ ପଡ଼ିଛି କାଲି।
ବୋଉ, ଯାଉଛି ଖେଳିବାକୁ।
ଯାଉଛୁ ଯେ ବାଗେଇକି ଯିବୁ, କୋଉଠି ଛୁଆଁଛୁଇଁ କରିବୁନି, ସାଆନ୍ତ ଚିଡ଼ିବେ। ସିଧା ଖେଳିବୁ ବା ଘରକୁ ଆସିବୁ।
ସିଲୁ, ଆ ଇଟିକିଲି ମିଟିକିଲି ଖେଳିବା। ମୁଁ ଗଣୁଛି। ହଉ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ ପେ ବଜାଏ ହୀରା, ଗୋଟିକ ଉପରେ ଗୋଟିଏ ଜିରା। ସେଇଟା ମୁଁ ଯେ।
ଆରେ ଅଭି, ଏ ଅଭି, ମୋ ପୁଅ ଅଭି କିରିନା ଦେଖିଥିଲୁ?
ନାଇଁ ସାଆନ୍ତେ, ଅଭିବାବୁ ମୁଁ ଦେଖିନି। କୋଉଠି ଦାଣ୍ଡ ଆଡ଼େ ଯାଇଥିବେ କି ବାରିଆଡ଼େ ଖେଳୁଥିବେ, ଜାଣିନି ମୁଁ।
କୁଆଡ଼େ ଗଲା କେଜାଣି ପିଲାଟା, ମୁଁ ଦେଖେଇ କୁଆଡ଼େ ବାରିଆଡ଼େ ଦେଖେଇ କ'ଣ କରୁଥିବ। କୁଆଡ଼େ ଗଲା ଟୋକାଟା କେଜାଣି, କେତେବେଳୁ ଗଲାଣି, ଖାଇନି କିଛି କରିନି। ଅଭି, ଅଭି!
ସିଲୁ, ବାପା ଆଇଲେ, ବାପା ଆଇଲେ।
ଆରେ ଅଭି, ମୁଁ ତୋତେ କେତେ ସାରା ଖୋଲି ଜାଣି, ତୁ ଆସି ତାରି ସାଥିରେ ଖେଳୁଛୁ। ଏ ସେଠି ଛିଡ଼ା, ତାରି ସାଥିରେ ଖେଳୁଛୁ ଆସିକିରି ନା? ହାଁ, ସେ ହରିଜନ ପିଲା, ତୁ ତାରି ହାତରେ ଖେଳୁଛୁ। ତୋତେ ମନା କରିଥିଲି ତା ହାତରେ ଖେଳିବୁନି ବୋଲି। ଅରେ, ତୋତେ ମୁଁ କରିଥିଲି କହିଥିଲି ଇଆଡ଼େ ସିଆଡ଼େ ହବୁନୁ, ତା ହାତରେ କାହିଁ ଖେଳୁଥିଲୁ? ହାଁ, ଚାଲ। ତୋତେ ଛୁଇଁଲେ ଛୁଆଁ, ଏଠି ଇଏ କରୁଛି, ମୋ ଘରେ ଆସିକିରି ପାଲା କରୁଛି। ହେ, ତୋତେ କହିଥିଲି ଏତେ ବୋଲଣା ହବୁନି ବୋଲି। ଚାଲ, ତୋ ବୋଉ ଚାଲ। ବାକି ହରିଜନ ଲୋକରା ତ ଘରେ ବସିକି ରୋଷେଇ କରିବେନି, ଆଉ ରକ୍ଷା ଲାଭ କ'ଣ? ମୁଁ କହିଥିଲି ଗୋଟେ ଭଲ ଲୋକ ବୁଝିବାକୁ, ସେ ଗୋଟେ ହରିଜନ ଲୋକକୁ ବୁଝିଛି। ତାକୁ ଆଜି କାଢ଼ିଦେବି କାମରୁ। ଆସ ଘରକୁ ଆ।
କ'ଣ ହେଲା, କ'ଣ ହେଲା?
ସାଆନ୍ତ ଚିଲ୍ଲେ।
କାହିଁକି? ତୁ କ'ଣ ବୋଲନା କଲୁ କି?
ଏ ରିନା, ଇଆଡ଼େ ଆଇଲୁ।
କ'ଣ କହିଲେ ସାଆନ୍ତେ?
ତୋ ପୁଅକୁ ମୁଁ କହିଥିଲି ତା ହାତରେ, ମୋ ପୁଅ ହାତରେ ଖେଳିବାକୁ, ମୋ ପୁଅ ହାତରେ ଛୁଆଁଛୁତି କରି ଖେଳୁଛି। ହାଁ, ସେ ସେଠି ବସିବା କଥା, ସେ ଛୁଆଁଛୁତି କରି ତାକୁ ମନା କରିଥିଲୁ ନା ନାଇଁ? ହାଁ, ସେ ତା ହାତରେ ଖେଳୁଛି ଯାଇକିରି।
ତୋତେ ମନା କରିଥିଲି ଟିକେ ଗୋଟେ ଜାଗାରେ ବସିବୁ ବୋଲିକି, ତାଙ୍କ ସେ ବାବୁଙ୍କୁ କାଇଁ ଛୁଇଁଲୁ? ହଁ, ଆଉ ଛୁଇଁବୁନି।
ନାଇଁ ନାଇଁ ରିନା, ହେଇପାରିବନି, ଏ ତୁ ରହିପାରିବୁନୁ। ମୁଁ ତାକୁ କହିଥିଲି ଗୋଟେ ଭଲ ଲୋକ ବୁଝିବାକୁ, ସେ ଗୋଟେ ହରିଜନ ଲୋକକୁ ବୁଝିଛି ତୋତେ। ହାଁ, ତୁ ଆମ ଘରେ କାମ କରିବୁ, ଘରେ ଘରେ ପଶିବୁ, କାମ କରିବୁ, ତୋ ପିଲାଟା ବି ଦୁଷ୍ଟ ହେଉଛି।
ହଉ ସାଆନ୍ତେ, ଭୁଲ ହେଇଯାଇଛି। ମୁଁ ନାହିଁ କଲେ ମୁଁ ଚଳିପାରିବିନି ସାଆନ୍ତେ, ମୋ ପେଟ ଉପାସ।
ନାଇଁ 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 ନାଇଁ, ହେଇପାରିବନି। ତୁ ଗଲୁ। ନାଇଁ, ତୁ ଗଲୁ। ପୁଅ, ସିଆଡ଼େ ଛିଡ଼ା। ତୁ ଯା, ତୁ ଯା, ତୋ ବାଟରେ ଯା। ନାଇଁ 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 ନାଇଁ, ତୁ କାମ କରିପାରିବୁନି, ତୁ ଯା, ଯାଉନୁ, ତୁ ଯା। ନାଇଁ, ତୁ ରହିପାରିବୁନି, କାମ କରିପାରିବୁନି, ଯା। ହରିଜନ ଲୋକ ଛୁଇଁଲେ ଛୁଆଁ, ତୁ ହେଉଛି ଏଠି ପ୍ରହସନ କରୁଛୁ। ତୋ ପିଲାଟା ଭାରି ଦୁଷ୍ଟ ହେଉଛି। ଆଁ, ମୋ ପିଲାଟା ହାତରେ ଯାଇକି ଛୁଇଁକିରି ଖେଳିଲାଣି। ତୁ ଆଉ ରହିପାରିବୁନି, ତୁ ଯା।
ହେଇଯାଇଛି ସାଆନ୍ତେ, ମୋ ପେଟ ଉପାସ, ମରିଯିବି ସାଆନ୍ତେ।
ନାଇଁ ନାଇଁ, ତୁ ନାଇଁ, ତୁ ରହିପାରିବୁନି, ତୁ ଗଲୁନି ନା, ଯା।
କରିନି ମୋତେ।
ତୁ ଯା, ମୁଁ ଆଉ ଗୋଟେ ଲୋକ ଆଣିକି ରଖିବି। ଯା ଯା, କାହିଁ ଛିଡ଼ା ହେଲୁ? ଯା।
ଶୁଣା।
ଯା ଯା ଯା, ମୋର ଏଭଳିଆ ଲୋକ ଦରକାର ନାହିଁ। ଗୋଟା ବୁଝିଥିଲି କାମକୁ ଭଲ ଲୋକ ବୁଝିବାକୁ, ଏଗୁଡ଼ା ବୁଝିଛି ଭଲ ଭଲ ଲୋକକୁ। ଆଉ ମୁଁ ଜାଣିଥିଲେ ରଖିନଥାନ୍ତି। ଅନାମଟା ଗୋଟେ ବାଜ୍ୟ ଲୋକଟା। ମୁଁ ତାକୁ କହିଥିଲି ଗୋଟେ ଭଲ ଲୋକ ବୁଝିବାକୁ, ଗୋଟେ ହରିଜନ ଲୋକଟାକୁ ବୁଝିଛି। ଆଜି ତାଙ୍କୁ ରଖିଲେ ସେ ଯାଇକି ମୁଣ୍ଡ ଉପରେ ଚଢ଼ିବେ ମୋର, ଯାଇ ଇଶାଣ ଘରେ ମୋର ପଶିବେ ଏମିତି ବହ କାଲି ହେଇକିରି। ସେ ଯାଇଛି, ଭଲ ହେଇଛି ସବୁ। ପୁଅ ଯା, ତୁ ସ୍କୁଲକୁ ଯା।
ପୁଅ, ଦେଖୁ, ସାଆନ୍ତେ ଆମକୁ କାମକୁ ବାହାର କରିଦେଲେ। ପାଠ ପଢ଼ିକି ବଡ଼ ମଣିଷ ହ। ଯେଉଁମାନେ ଛୋଟ ନଜର ଦେଖୁଛନ୍ତି, ସେଇମାନେ ଆମ ପାଖକୁ ବି ବେଳେ ବେଳେ ଆସିବେ, ହେଲା।
ବୋଉ, ମୁଁ ବଡ଼ ହେଲେ ଡାକ୍ତର ହେବି ପାଠ ପଢ଼ିକି।
ପାଠ ପଢ଼, ବଡ଼ ମଣିଷ ହ। ହଉ, ପାଠ ପଢ଼ି ବଡ଼ ମଣିଷ, ମୁଁ ଯାଉଛି କାମକୁ।
ହଉ।
ପୁଅ, ମୋତେ ଆଉ କିଛି ଭଲ ଦେଖାଯାଉନି। ଆଉ ମୋ ଦେହ କ'ଣ ଭଲ ହେବନି ପୁଅ?
କାହିଁ ତୁମେ ବ୍ୟସ୍ତ ହେଉଛ ଯେ? କ'ଣ କରିବା, ପରିସ୍ଥିତି ତ ଖରାପ ପଡ଼ିଛି। ଯାହା ତ ପଇସା ଫଇସା ଥିଲା ସବୁତକ ମେଡ଼ିକାଲରେ ଗଲା। ଆଉ ଏବେ ଆମ ପାଖରେ ଗୋଟେ ବେଡ଼୍ ଚାର୍ଜ ଦେବା ପାଇଁ ପଇସା ବି ନାହିଁ। ଆଉ କ'ଣ କରିବା? ଆଉ କେତେ କୁଆଡ଼େ ମେଡ଼ିକାଲ ବୁଲିଲେ କହିଲ? ଆଉ ଘରେ ଗୋଟେ ମୁଁ ଗୋଟେ କ'ଣ କରିବି, ଆଉ କ'ଣ କରିବା?
ପୁଅ, ତାହେଲେ କ'ଣ ମୁଁ ଭଲ ହେଇପାରିବିନି? ମୋତେ ଭଲ କରେ।
ଭଲ ହେବନି କାହିଁ ଯେ? ବ୍ୟସ୍ତ କାହିଁ ତୁମେ ହେଉଛ କହୁନ? ଆଉ କ'ଣ କରିବା କହୁନ? କେଡ଼େ କେଡ଼େ ମେଡ଼ିକାଲ ଗଲେ କହିଲ ଆମେ, କେତେ ପଇସା ଖର୍ଚ୍ଚ ହେଲା, ଆଉ ଟଙ୍କାଟା ନାହିଁ ଆମ ପାଖରେ ପଇସା ଖର୍ଚ୍ଚ କରିବାକୁ।
ହଁ, କ'ଣ କରିବୁ ପୁଅ, କରେ ଉପାୟ, ନହେଲେ ମୋତେ କିଛି ଭଲ ଦେଖାଯାଉନି।
ବ୍ୟସ୍ତ ହୁଅନି, ମୁଁ ଗୋଟେ ବୁଝିଛି।
ହଁ, ବେଳକୁ ବେଳ ମୋ ଦୁର୍ବଳ ହେଇଯାଉଛି ପୁଅ ମୋ ଦେହ।
ଆଉ କ'ଣ କରିବା ବାପା, ଆମ ପାଖରେ ତ ପଇସା ପତ୍ର ନାହିଁ। ମୁଁ ଡକ୍ଟରଙ୍କୁ କହିଛି ଗୋଟେ, ସେ କହିଲେ ଆପଣଙ୍କୁ ଚିକିତ୍ସା କରିବାକୁ ଆସିବେ ବୋଲି, ବୁଝିଲେ ନି?
ହଁ
ଆଉ ଆମ ପାଖରେ ତ ବେଡ଼୍ ଚାର୍ଜ ଦେବା ପାଇଁ ବି ପଇସା ନାହିଁ। କେଉଁ କେତେ ରିକ୍ୱେଷ୍ଟ କଲା ପରେ ସେ ରାଜି ହେଇଛନ୍ତି, ଜାଣିଲେ ନାହିଁ?
ହଁ, ହଉ ପୁଅ, ତାଙ୍କୁ କହ ଆସିବାକୁ।
ଯାହା ପଇସା ନେବେ, ଆଉ କ'ଣ କରିବା କହୁନ?
ହଁ ହଁ, ବ୍ୟସ୍ତ ଲାଗୁଛି ପୁଅ, ଦିନକୁ ଦିନ ପେଟ ମୋର ବହୁତ ଯନ୍ତ୍ରଣା ଲାଗୁଛି।
ବ୍ୟସ୍ତ ହୁଅନି, ତୁମେ କାହିଁ ବ୍ୟସ୍ତ ହେଉଛ ଯେ? ସେ ତ ରାଜି ହେଇନ୍ତି, ଆସିଲେ କହିଲେ ଆସିକି ତୁମକୁ ଚିକିତ୍ସା କରିବେ ବୋଲି, ରାଜି ହେଇନ୍ତି।
ହଁ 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 ହଁ
ଆଉ ତୁମେ ପୁଣି ବ୍ୟସ୍ତ ହେଲେ ହେବ କି? କେତେ ରିକ୍ୱେଷ୍ଟ କଲା ପରେ ରାଜି ହେଇନ୍ତି। ଆଉ କହୁନା କ'ଣ କରିବା? କେତେ କୁଆଡ଼େ ମେଡ଼ିକାଲ ବୁଲିଲେ, ଆଉ ପଇସା ନାହିଁ ଆମ ପାଖରେ, ସେତିକି ଶକ୍ତିରେ ପଇସା ନାହିଁ ଯେ ଆମେ ଯାଇକି ଆଉ କେଉଁଠି ପୁଣି ବଡ଼ ମେଡ଼ିକାଲକୁ ତୁମକୁ ନେଇ ଦେଖେଇବି।
ହଁ ହଁ, କେଉଁଦିନ ପୁଅ ଆସିବେ କହିଲୁ?
ସେ ଆଜି ଆସିବେ କହୁଥିଲେ, ମୁଁ ଫୋନ୍ କରିଥିଲି ସକାଳେ, ସେ ଆଜି ଆସିବେ କହିଥିଲେ।
ହଁ, ବେଗେରି ବେଗେରି ପୁଅ, ତାଙ୍କୁ ଡକା।
ଅଭିବାବୁ, ଅଭିବାବୁ, ଏଇଠି ଅଛନ୍ତି ଆପଣ? ଅଭିବାବୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ବାପା ସାର୍।
ଆଜ୍ଞା, ଆପଣ ଅଭିବାବୁ ଆପଣଙ୍କ ବାପା?
ଆଜ୍ଞା, କ'ଣ ଅସୁବିଧା ହେଲା କି?
ନା, ମୁଁ ଆପଣଙ୍କ ବାପାଙ୍କୁ ଟ୍ରିଟମେଣ୍ଟ କରିପାରିବିନି।
ସାର୍ କାହିଁକି ମନା କରୁଛନ୍ତି?
କ୍ଷମା କରିବେ, କାହିଁକିର ଉତ୍ତର ମୁଁ ଦେଇପାରିବିନି, ହେଲେ ମୁଁ ଆପଣଙ୍କ ବାପାଙ୍କୁ ଟ୍ରିଟମେଣ୍ଟ କରିପାରିବିନି।
କାହିଁକି ସାରେ, କ'ଣ ମୋ ପୁଅ କ'ଣ ଦୋଷ କରିଛି ତମର?
ନା, ଆପଣଙ୍କ ପୁଅ ମୋର କିଛି ଦୋଷ କରିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବିନି।
ସାର୍ ଆମେ କ'ଣ କରିବୁ? ଆପଣଙ୍କୁ ପଇସା ଦେବୁ ସାର୍, ଆଉ କ'ଣ କରିବୁ କହିଲେ?
ଶୁଣନ୍ତୁ ଅଭିବାବୁ, ମୋ ଜୀବନରେ ତ ମୁଁ ବହୁତ ପଇସା କମାଇ ସାରିଲାଣି, ମୋର ପଇସା ଉପରେ ଟିକେ ବି ଲୋଭ ନାହିଁ। ଆପଣ ମୋତେ ପଇସା ନଦେଲେ ବି କି ଅଧିକ ପଇସା ଦେଲେ ବି ମୁଁ ଆପଣଙ୍କ ବାପାଙ୍କୁ ଟ୍ରିଟମେଣ୍ଟ କରିପାରିବିନି।
ସାର୍ କାହିଁକି ଆପଣ ଏମିତି ମନା କରନ୍ତି କହିଲେ ସିନା।
କ୍ଷମା କରିବେ ଅଭିବାବୁ, କାହିଁକିର ଉତ୍ତର ଦେଇପାରିବିନି।
କାହିଁକି ଯେ କହୁନାହାନ୍ତି ସାରେ?
ସାର୍ ମୋ ବାପାଙ୍କୁ ବହୁତ ସାରା ବଡ଼, ସାର୍ ମୁଁ ବହୁତ ମେଡ଼ିକାଲ ନେଇଗଲି, ବଡ଼ ବଡ଼ ମେଡ଼ିକାଲ, ସେଠି ଭଲ ନୁହେଁ, ସେଥିପାଇଁ ଆପଣଙ୍କ ଉପରେ ସାର୍ ଭରସା ରଖିଛୁ ଆମେ।
ମୋର ଭାରି ଯନ୍ତ୍ରଣା ହେଉଛି ସାରେ।
ହୁଏତ ଆପଣ ଭରସା ରଖିପାରନ୍ତି, କିନ୍ତୁ ଆପଣ ଆଉ କେଉଁଠିକି ନେଇପାରନ୍ତୁ, ନହେଲେ ଅନ୍ୟ ଡକ୍ଟରଙ୍କୁ ଡକେଇକି ଟ୍ରିଟମେଣ୍ଟ କରାନ୍ତୁ, କିନ୍ତୁ ମୁଁ କରିପାରିବିନି।
ସାର୍ କାହିଁକି ମନା କରନ୍ତି?
ଅଭିବାବୁ, ଆପଣ ଯେତେବେଳେ ମୋତେ ବାଧ୍ୟ କଲେଣି, ମୁଁ କହିବାକୁ ବି ଆପଣଙ୍କୁ ବାଧ୍ୟ ହେଉଛି। ସାଆନ୍ତେ, ଆପଣଙ୍କର ଗୋଟେ କଥା ମନେ ପଡ଼ୁଛି? 20 ବର୍ଷ ତଳର କଥା ମନେ ପକାନ୍ତୁ।
କ'ଣ ମୋର ମନ କିଛି ପଡ଼ୁନି।
ମୁଁ ହେଉଛି ସେଇ ସିଲୁ, ମୁଁ ହେଉଛି ରୀନା ମାଝୀର ପୁଅ।
ତମେ ହୋ ଯେଉଁ ରୀନା ମାଝୀ ଆମ ଘରେ ଆସିଥିଲା, ତାରି ପୁଅ ତୁମେ?
ରୀନା ମାଝୀ ଯେଉଁ ଆପଣଙ୍କ ଘରେ ଯେଉଁ ଚାକରାଣୀ ହେଇକି ବାସନ ମାଜୁଥିଲା, ମୁଁ ହେଉଛି ତାରି ପୁଅ ସିଲୁ। ଆପଣଙ୍କର ମନେ ଅଛି ଏକଥା ମଧ୍ୟ?
ହଁ।
ମୁଁ ଛୋଟଟା ହେଇଥିଲି, ଅଭିବାବୁଙ୍କ ସହ ଖେଳିଥିଲି ବୋଲି ଆପଣ କହିଲେ ଆଉ ଛୁଆଁଟା ପଶିଯିବ। ଯଦି ମୁଁ ସେଦିନ ନୀଚ ଜାତି ଥିଲି, ଆପଣଙ୍କ ପୁଅ ସହିତ ଖେଳୁ ଖେଳୁ ଆପଣଙ୍କ ଦେହରେ ଛୁଆଁ ପଶିଗଲା। ଆଜି ମୁଁ ଡକ୍ଟର ହେଇଛି ବୋଲି ଆପଣଙ୍କୁ ଆଜି ଛୁଇଁଲେ ଆପଣଙ୍କ ଦେହରେ ଛୁଆଁ ପଶିଯିବନି? ମୁଁ ହେଉଛି ସେଇ ହରିଜନ ରୀନା ମାଝୀର ପୁଅ ମୁଁ।
ନାଇଁ ନାଇଁ, ସେ କଥା ଆଉ ଧରନ୍ତୁନି। ଆଉ ସେ ଯୁଗ ଅଛି? ସେ ବୁଢ଼ା ବୁଢ଼ା କାଳ ଅମଳ କଥା, ସେତେବେଳେ ମାନ୍ଧାତା କଥା ହେଲା। ସାର୍, ମୋତେ ଟ୍ରିଟମେଣ୍ଟ କର, ଆଉ ସେ କଥା ଧରନ୍ତୁନି, ମୋତେ ଲଜ୍ଜା ଦିଅନ୍ତୁନି ଆଉ ସେ କେବଳ କଥା କହି।
ସାଆନ୍ତେ ଶୁଣନ୍ତୁ, ସାଆନ୍ତେ ଶୁଣନ୍ତୁ, ଯଦି ଆପଣ ଉପଯୁକ୍ତ ଲୋକ ହେଇଥାନ୍ତେ, ତାହେଲେ ସେଦିନ ବି ଆପଣ ମୋ ଜାତିଟାକୁ ସମାନ ଭାବରେ ଦେଖିଥାନ୍ତେ। ସେଦିନ ଆପଣ ଜାତି ମଧ୍ୟରେ ଭେଦଭାବ ଦେଖିଲେ। ତେଣୁକରି ଆଜି ଯଦି ମୁଁ ଆପଣଙ୍କୁ ଛୁଇଁଦେବି, ଆପଣଙ୍କ ଦେହରେ ଛୁଆଁ ପଶିଯିବ ନା?
ଦେଖ, ଭଗବାନ ତୁମକୁ ଡାକ୍ତର କରେଇଲେ, ତୁମକୁ ଦେଇଛନ୍ତି ଆସନ। ଆମକୁ ଟ୍ରିଟମେଣ୍ଟ ନ କଲେ ଆମେ ଆଜ୍ଞା ମରିଯିବୁ।
ଆପଣ ଆଉ ସେମିତି ଧରନ୍ତୁନି, ସେ ଆଗ କଥା ଧରନ୍ତୁନି। ମୋର ଯାହା କହିଦେଇଛି କହିଦେଇଛି, ଆଉ କ'ଣ କରିବି ବୁଢ଼ା କଥାରେ।
ନାଇଁ ସାନ୍ତେ, ମୁଁ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବିନି। ମୁଁ ହେଉଛି ଯେହେତୁ ଅଛୁଆଁ ଜାତିର ଲୋକ, ମୁଁ ଆପଣଙ୍କୁ କେମିତି ଛୁଇଁବି?
ନାଇଁ ପୁଅ, ସାର୍ଙ୍କୁ ରିକ୍ୱେଷ୍ଟ କରେ। ସାରେ, ସେଇ କଥାକୁ ଧରିକିରି ବସିଛ। ମୁଁ ସେତେବେଳେ କ'ଣ ଗୋଟା ସେ ବାନ୍ଧତାମୂଳର କଥା କହିଦେଇଥିଲି, ହରିଜନ ଫରିଜନ କହିଦେଇଥିଲି, ସେ କଥା ଆଉ ଅଛି? ତୁମକୁ ଭଗବାନ ଆସନରେ ବସେଇନ୍ତି, ମୋତେ ଟ୍ରିଟମେଣ୍ଟ କର। ମୋର ଭୁଲ ହେଇଯାଇଛି ସାର୍, ମୋର ଭୁଲ ହେଇଯାଇଛି।
ଅଭି ବାବୁ, କ'ଣ କହୁଛନ୍ତି?
କ'ଣ କରିବା ସାର୍, ଆଉ ଆପଣ ଯଦି ସେତେବେଳେ ଆଉ ମୁଁ ତ ନିଜେ ତ ଦୁଃଖିତ ଯେ ମୋ ବାପା ଆପଣ।
ହଉ ସାନ୍ତେ, ଠିକ୍ ଅଛି, ଆପଣ ମୋତେ ଭୁଲ ମାଗନ୍ତୁନି। ଯେହେତୁ ଆପଣ ମୋ ଗୁରୁଜନ ଲୋକ ହେବେ, ମୋ ବାପା ତୁଲ୍ୟ ଲୋକ, ଆପଣ ମୋତେ ଭୁଲ ମାଗିଲେ ମୁଁ ଆପଣଙ୍କ ଆଗରେ ଛୋଟ ହେଇଯିବି। ସାନ୍ତେ, ଆପଣ କ'ଣ କହୁଛନ୍ତି? ମୁଁ ଏବେ ଯଦି ଆପଣଙ୍କୁ ଛୁଇଁବି, ଟ୍ରିଟମେଣ୍ଟ କଲେ ଆପଣଙ୍କ ଦେହରେ ଛୁଆଁ ପଶିବନି ତ?
ନାଇଁ ନାଇଁ, ହଁ ସାର୍, ଆଉ ସେ କଥା ଧରନ୍ତୁନି, ଆଉ ମୋତେ ଟ୍ରିଟମେଣ୍ଟ କରନ୍ତୁ।
ସାର୍, ମୋ ମୁଣ୍ଡ ବି ତଳକୁ ହେଇଯାଇଛି, ଆଉ କ'ଣ କହିବି ଆପଣଙ୍କୁ, ମୋ ବାପା ତ ଏମିତି କାମ କରିବେନି।
ହଉ, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସାନ୍ତେ ଟ୍ରିଟମେଣ୍ଟ କରୁଛି, ହେଲା। ଅଭି ବାବୁ, କଣ୍ଡିସନ୍ ତ ଭଲ ଅଛି।
ଆଜ୍ଞା। ଆଜ୍ଞା।
ଆଉ ଯାହା ବି ଟିକେ ଅଛି, ମୁଁ ମେଡ଼ିସିନଟା ଲେଖିଦେଉଛି, ଆଉ ମୁଁ ଘରେ ରଖିଥିବି, ଆପଣ ଯାଇକି ଘରୁ ଆଣିବେ ଭାରି।
ଆଜ୍ଞା।
ଆଉ ଯେହେତୁ ଆପଣ ମୋ ପିଲାଦିନର ସାଙ୍ଗ, ଆପଣ ବି ଭୁଲଟା ବୁଝିପାରିଲେ, ତେଣୁକରି ମୁଁ ଆପଣଙ୍କ ଆଗରେ
କ'ଣ କରିବା ସାର୍, ମୁଁ ଆପଣଙ୍କୁ ତ କ'ଣ କହିବି, ଆଉ ମୋ ବାପା ତ ଏମିତି କାମ କରିନ୍ତି, ମୋର ବି।
ଛାଡ଼ନ୍ତୁ, ସେ ଯାହା ପୂର୍ବରୁ ଘଟିଯାଇଛି ସେ କଥାକୁ ମୁଁ ମନେ ରଖିନି, କିନ୍ତୁ ସାଆନ୍ତକୁ ମୁଁ କିଛି ତାଙ୍କୁ ଉପଦେଶ ଦେବା ପାଇଁ କଥା କହିଲି। ଆଉ ମେଡ଼ିସିନଟା ମୁଁ ଘରେ ରଖିଥିବି, ଆପଣ ଯାଇକି ଆଣିବେ ଭାରି।
ବାପା, ଏଇଠୁ କ'ଣ ଶିଖିଲ କହିଲ? ତମେ ଏମିତି କରିଥିଲ ବୋଲି ସିଏ।
ଆଉ ଆପଣ ବ୍ୟସ୍ତ ବି ହେବେନି, ମୁଁ ଆପଣଙ୍କଠୁ ଗୋଟେ ଟଙ୍କା ବି ନେବିନି, କାରଣ ଆପଣ ଯେହେତୁ ମୋ ପିଲାବେଳର ସାଙ୍ଗ।
ହେ ଭଗବାନ, ଯାହା ହଉ ଭଗବାନ ତୁମକୁ ମଙ୍ଗଳ କରନ୍ତୁ।
ସାଆନ୍ତେ, ଗୋଟେ କଥା କହିବି? ଆଉ ଗୋଟେ କଥା କହିବି ଆପଣଙ୍କୁ।
କହୁନା।
ଆପଣ ତ ହେଉଛି ଗାଁର ମୁରବୀ। ଆପଣ ଯଦି ଚାହିଁବେ ଗାଁଟାକୁ ସମାଜରେ ଭଲ ଭଲ ସମାଜ ବୋଲି ଗଢ଼ିପାରିବେ। ଆଉ ଯେଉଁମାନେ ବି ଲୋକ ଅଛନ୍ତି, ଯେଉଁମାନେ ଉଚ୍ଚ ନୀଚ ଜାତିକୁ ଭେଦଭାବ କରୁଛନ୍ତି, ଆପଣ ସେମାନଙ୍କୁ ବୁଝେଇ ଦିଅନ୍ତୁ ଯେ ସବୁ ଲୋକ ହେଉଛନ୍ତି ସମାନ। ଆଉ ଗୋଟେ କଥା, ହଁ, ଯଦି ଆମେ ଡାକ୍ତରଖାନା ଯାଉଛେ, ସେଠି ଯଦି ଗୋଟେ ଜଣେ ଡକ୍ଟର ଯଦି ଗୋଟେ ନୀଚ ଜାତିର ଅଛି, ସେଠି ତ ଆମେ ଭେଦଭାବ ଦେଖୁନେ ଜାତି ମଧ୍ୟରେ। ତେଣୁକରି ଗାଁ ମଝିରେ କ'ଣ ପାଇଁ ଦେଖିବା? ସେମାନେ ତ ବି ଜଣେ ଜଣେ ମାନବ ନା। ଆଉ ଏଇଟା ଏକଥା ବି ମନେ ରଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଆଉ ଲୋକମାନଙ୍କୁ ଯଦି ଆପଣ ଅସମ୍ମାନ କରିବେ, ଆପଣ ଭଗବାନଙ୍କୁ ଅସମ୍ମାନ କରିବା ସହିତ ସମାନ। ସବୁ ଲୋକ ସମାନ ଦୃଷ୍ଟିରେ ଦେଖନ୍ତୁ। ଏ ଛୋଟ ଜାତି, ବଡ଼ ଜାତି, ଉଚ୍ଚ ନୀଚ, ଏସବୁ ଏ ଭଗବାନ ଗଢ଼ି ନାହାନ୍ତି, ହେଲା। ଏଇସବୁ ମଣିଷ ସମାଜ ହିଁ ଏସବୁ ଗଢ଼ିଛି, ଆଉ ଯାହାଫଳରେ ସମସ୍ତେ ଅସମ୍ମାନ ହେଉଛନ୍ତି।
ସାରେ, ମୁଁ ତୁମଠୁ ଆଜି ଢେର ଶିକ୍ଷା ପାଇଲି, ଆଉ ସେମିତି କରିବିନି ଗାଁ ଗହଳିରେ।
ସାନ୍ତେ, ମୋତେ ସାର୍ କହିକି ମୋତେ ଛୋଟ କରନ୍ତୁନି। ମୁଁ ଆପଣଙ୍କର ପୁଅ ଭଳି ହେବି, ଆପଣଙ୍କ ପୁଅଙ୍କର ସାଙ୍ଗ ବି ମଧ୍ୟ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁଦିନ ଆପଣଙ୍କୁ ଟ୍ରିଟମେଣ୍ଟ କରିବି। ଆଉ ମେଡ଼ିସିନଟା ମୁଁ ରଖିଦେଇଥିବି, ଅଭିବାବୁ, ଆପଣ ଯାଇକି ଆଣିବେ।
ଆଜ୍ଞା।
ହଉ, ମଙ୍ଗଳ କରନ୍ତୁ ସାର୍।
ସାନ୍ତେ, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଇଏ ଯେଉଁ ଉଚ୍ଚ ନୀଚ ଜାତି ଆପଣ କେବେ ଭେଦଭାବ କରନ୍ତୁନି ଆପଣଙ୍କ ଗାଁରେ। ସମସ୍ତଙ୍କୁ ଲୋକଙ୍କୁ ଶିକ୍ଷା ଦିଅନ୍ତୁ, ହେଲା।
ସମସ୍ତେ ବି ମଣିଷ।
ହଁ।
ନାଇଁ, ମୁଁ ଜାଣିଗଲି ପରା, ତୁମକୁ ଡାକ୍ତର ବାବୁ କଲେ ଆଜି ମୋ ପାଖକୁ ଆସିଲା, ଆଉ ସେ କଥା ଆଉ ଧଇଲେ ହେବ? ସେ କଥା ଧଇଲେ ହେବ?
ହଉ, ଠିକ୍ ଅଛି ସାନ୍ତେ, ମୁଁ ଏବେ ଆସୁଛି। ମୋର ଆଉ ଗୁଡ଼ାଏ ବି ପେସେଣ୍ଟଙ୍କୁ ଦେଖିବାର ଅଛି, ମୁଁ ଆସୁଛି।
ହଉ ହଉ ସାରେ।
ଏବେ ମୁଁ ଆସୁଛି।
ହଉ, ଭଗବାନ ମଙ୍ଗଳ କରନ୍ତୁ ପ୍ରଭୁ।
ବାପା, ଦେଖିଲ କି ନାହିଁ, ତମେ ଯେଉଁ ଭେଦଭାବ ତାଙ୍କ ସହିତ କରିଥିଲ, ସିଏ ଆଜି କ'ଣ କଲେ?
ହଁ ପୁଅ, ମୁଁ ତାଙ୍କଠୁ ଶିଖିଗଲି ଆଜି। ଆଉ ସେମିତି ଛୋଟ ନୀଚ ଜାତି ଗାଁ ଗହଳିରେ ଧଇଲେ ହେବନି। ସମସ୍ତେ ସମାନ।
ସମାଜରେ ବାପା ସମସ୍ତେ ମଣିଷ ସମାନ, ଆଉ ଛୋଟ ନୀଚ ଏଇଟା କହିବାଟା ଭୁଲ କଥା।
ନା ନା, ହରିଜନ ଜାତି କହିବା ଉଚିତ ନୁହଁ, ସମାଜରେ ଅପରାଧ ଏଇଟା, କହିବା ଅପରାଧ, ଆଉ ଅପରାଧ ଏଇଟା।
ହେଲେନି ବାପା, ସିଏ ଯଦି ଚାହିଁଥାନ୍ତେ ତମକୁ ବି ଚିକିତ୍ସା କରିନଥାନ୍ତେ, କାହିଁକି ନା ଯେହେତୁ ତମେ ତାଙ୍କ ସହିତ ଏମିତି କରିଥିଲ, କେତେ ଖରାପ କରିଥିଲ କହିଲ, ତାଙ୍କ ମାଆଙ୍କ ସହିତ, ତାଙ୍କ ସହିତ।
ନା।
କାମରୁ ପୁଣି ବାହାର କରିଦେଇଥିଲ।
ସେଇ ପୁଅ ଡକ୍ଟର ଆଜି ହେଇଛି ନା?
ହଁ।
ଯାହା ହଉ।
ବୁଝିଲନି? ମାନେ ସାର୍ଙ୍କୁ ମାନିବାକୁ ପଡ଼ିବ, ଏତେ ସବୁ କଥା ଭୁଲିକିରି ବି ସିଏ ତମର ଚିକିତ୍ସା କରିବେ ବୋଲି କହିଲେ, ଆଉ ଗୋଟେ ଟଙ୍କା ନେବେନି ବୋଲି ମନା କଲେ।
ନାଇଁ ନାଇଁ, ଆଉ ପୁଅ, ମୁଁ ପିଲାବେଳେ ହରିଜନ ଫରିଜନ କହିଦେଇଥିଲି, ସେ କଥା ମନେ ଅଛି ତାଙ୍କର।
ମନେ ରଖିବେନି?
ଆଜି ଯାହା ଡକ୍ଟର ହେଇଯାଇଛନ୍ତି ନା।
ଗୋଟେ କଥା ବାପା ମନେ ରଖିବ, କେତେବେଳେ ନା କାହାକୁ ନୀଚ ଦେଖିକିରି କହିବନି, କାହିଁକିନା ଭଗବାନ ସହିତ କେତେବେଳେ ସହିବେନି।
ନାଇଁ ନାଇଁ, ଏଇଠୁ ମୁଁ ଜାଣିଲି, ତାଙ୍କଠୁ ଶିଖିଲି, ହରିଜନ ବୋଲି ଗୋଟା କିଛି ଜାତି ନାହିଁ।
ସମସ୍ତେ ସମାନ।
ଏଇ ହଁ, ସମସ୍ତେ ସମାନେ, ହରିଜନ ଜାତି ନାହିଁ, ସେ ବି ମଣିଷ, ସେ ବି ଭଗବାନ, ତାଙ୍କ ଦେହରେ ବି ଦିବ୍ୟଜ୍ଞାନ ଦିଆହେଇଛି।
ହେଲା।
ହଁ ହଁ ପୁଅ, ବୁଝିଗଲି ମୁଁ।
ହଉ, ତମେ ବ୍ୟସ୍ତ ହୁଅନି, ସାର୍ ତ କହିଲେ ସବୁଦିନ ଆସିକି ଟ୍ରିଟମେଣ୍ଟ କରିବେ ବୋଲି, ଆଉ ମୁଁ ଯାଇକି ମେଡ଼ିସିନଟା ନେଇ ଆସେ ତାଙ୍କଠୁ ଆଉ।
ହଉ, ଯା ଯା, ସାରଙ୍କଠୁ ଆଣେ ହେରି।
ଆଉ ଗୋଟେ କଥା କହିବି ବାପା, ବାପା ତମକୁ, ତମେ କାହିଁ ଆଜି ଏଡ଼େ ବଡ଼ ରୋଗରେ ପଡ଼ିଲ କହିଲ କାହିଁକି?
କହୁନା। କହୁନା।
ତମ ଏଇ କର୍ମ ସକାଶୁ।
ଭଗବାନ ତମ ଆଖି ଖୋଲିକି ଆଜି ଦେଖେଇଲେ, କାହିଁକିନା ସେଇ ପୁଅ ଆସି ନିଜେ ଦେଖ ଡକ୍ଟର ହେଇକି ତମକୁ ଚିକିତ୍ସା କରିବା ପାଇଁ ଆସିଥିଲେ। ଏଇ ତ ଏ କଥା ବୁଝିପାରିଲନି? କେତେବେଳେ କାହାକୁ ଏ କଥା ନିଚ ସଚ କହିକିରି କହିବନି କେତେବେଳେ।
ନାଇଁ, ଆଉ ନା, ଆଉ ନୀଚ ଜାତି କହିବା ଉଚିତ ନୁହଁ। ତାଙ୍କ ଦେହରେ ବି ଭଗବାନ ଅଛି।
ହଉ, ତମେ ବ୍ୟସ୍ତ ହୁଅନି। ସାର୍ ତ ତମକୁ ଦେଖିଦେଇ ଗଲେ, ମେଡ଼ିସିନ ଦେବେ। ମୁଁ ଯାଇ ମେଡ଼ିସିନଟା ନେଇ ଆସେ ତାଙ୍କଠୁ ଆଉ।
ଯା ପୁଅ, ଭାରି ବ୍ୟସ୍ତ ଲାଗୁଛି।
ତମେ ଶୋଇଥାଅ ହେଲା।
ହଁ, ପେଟ ମୋର ଭାରି ଯନ୍ତ୍ରଣା ହେଉଛି।
ହଉ। ଶୁଅ, ମୁଁ ଆସେ। ଆଁ।
ହଁ, ଯା।
ହଉ।
ଆଜ୍ଞା ନମସ୍କାର। ଆଜ୍ଞା, ସମାଜରେ ବି ମୋର ଯେତେ ବି ହରିଜନ ଭାଇମାନେ ଅଛନ୍ତି, ଦୟାକରି ଆପଣମାନେ ମୋତେ ଖରାପ ଭାବିବେନି। ଆପଣଙ୍କୁ ମୋର ପ୍ରଣାମ। ଆଉ ଏ ଭିଡ଼ିଓରେ ଯେଉଁମାନେ ଯାହା ବି ମୁଁ କହିଛି, ଆପଣମାନେ ଦେହକୁ ନେବେନି, କାରଣ ଏଇଟା ହେଉଛି ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଭିଡ଼ିଓଟି କରିଛି। ଆଉ ହଁ, ସମାଜରେ ଯେତିକି ମୋର ଉଚ୍ଚ ଜାତିର ଲୋକମାନେ ଯେଉଁ କହୁଛନ୍ତି ଆମେ ଅଛନ୍ତି ବୋଲି, ତାଙ୍କୁ ମୋର ମଧ୍ୟ ମୋର ଅନୁରୋଧ, ସେମାନେ ଏମିତି ନିଚ ଜାତିର ଲୋକ ଏମିତି ଛୋଟ ନଜରରେ ଦେଖନ୍ତୁନି, କାରଣ ଲୋକ ହୁଅନ୍ତି ସମସ୍ତେ ସମାନ। ମାନବ ଦେହରେ ଭଗବାନ ଅଛନ୍ତି। ତେଣୁ ଆମେ କାହାକୁ ଉଚ୍ଚ ନିଚ ଦେଖିବା, ସେଇଟା ହେଉଛି ଆମ ପକ୍ଷରେ ଭୁଲ। ଆଉ ମାନବ ଜାତିକି ଯଦି ଆମେ ଅସମ୍ମାନ କରିବା, ତାହେଲେ ଭଗବାନଙ୍କୁ ଆମର ଅସମ୍ମାନ କରିବା ସହିତ ସମାନ। ଦୟାକରି ଏମିତି ସମାଜରେ ଏମିତି ଜାତିଭେଦ ଉପରେ ଆକ୍ଷେପ କରନ୍ତୁ ନାହିଁ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ, ଭାଇ ଭାଇ ହେଇ ଚଳନ୍ତୁ। ଆପଣଙ୍କୁ ମୋର ଏଇଟା ମୋର ଅନୁରୋଧ। ଆଉ ଆଜ୍ଞା, ହଁ ଆଜ୍ଞା, ଆଉ ଗୋଟେ, ହଁ, ମୁଁ ଗୋଟେ ଭିଡ଼ିଓଟା ହେଇଥିଲା, ଜଣେ ମୁଁ କଣ୍ଟା ବାନ୍ଧିବା ବୋଲି ସେ ଜଣେ ମୋର ଭିଡ଼ିଓଟା କରିଥିଲି, ଜାତିବାଦ ଏକ ଅପରାଧ। ସେଥିରୁ ସେ ଗୋଟେ ସର୍ଟ ଷ୍ଟୋରି ନେଇକି ଫେସବୁକ୍ରେ ଅପଲୋଡ଼ କରିଥିଲେ, ଯାହା ଫଳରେ ବି ହରିଜନ ଭାଇମାନେ ମୋତେ ବହୁତ ସାରା ବ୍ୟାଡ଼ କମେଣ୍ଟ ମଧ୍ୟ କରିଥିଲେ। ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଯାଇକି ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଇଣ୍ଡିଆନ୍ ୟୁଟ୍ୟୁବର ବାୟରେ ଗୋଟେ ଥିବ ଜାତିବାଦ ଏକ ଅପରାଧ, ସେଇଟା ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆଉ ଫୁଲ୍ ଭିଡ଼ିଓଟା ହିଁ ଦେଖିଲେ ଜାଣିପାରିବେ ମୁଁ ସେଇଟା ଭିଡ଼ିଓଟା ଠିକ୍ କରିଛି କି ଭୁଲ କରିଛି। ତାପରେ ଆପଣମାନେ ମୋତେ ଗାଳି କରିପାରନ୍ତି କିମ୍ବା ଭଲ ପାଇପାରନ୍ତି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ ରହିଲି ଆଜ୍ଞା, ନମସ୍କାର।
ନମସ୍କାର।